So hello dear students, welcome to Sanjay Sir Odia. ତ ଆଜି ଏ ଭିଡ଼ିଓରେ ଆମେ ଦେଖିବା, ଯେଉଁମାନେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କର ଏଲିଜିବିଲିଟି କ'ଣ ଦରକାର ଏବଂ ଏକ୍ଜାମ୍ ପାଇଁ ତାଙ୍କର ସିଲାବସ୍ କ'ଣ ରହୁଛି, ମିନିମମ୍ ବୟସ କେତେ ଦରକାର ଆପ୍ଲାଏ କରିବା ପାଇଁ ଏବଂ କେତେ ବୟସ ସାରି ସେମାନେ ଏକ୍ଜାମ୍ ଦେଇପାରିବେ, ମିନିମମ୍ କ୍ୱାଲିଫିକେସନ୍ରେ ସେମାନଙ୍କର କେତେ ମାର୍କ ମିନିମମ୍ ଦରକାର। ତ ଯାହା ବି କିଛି ବି ଡାଉଟ୍ ଅଛି ପିଲାମାନଙ୍କର ସିଟି ଏବଂ ବିଏଡ଼୍ ଏକ୍ଜାମ୍କୁ ନେଇକି, ସବୁକିଛି ଆମେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଏବଂ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓର ନୋଟ୍ ଦରକାର ଏବଂ ଏହାର ପିଡିଏଫ୍ ଦରକାର, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇଠି ମୁଁ ଆପଣମାନଙ୍କୁ ଏ ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ୟା ଫିର୍ ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ କରିବେ ସଞ୍ଜୟ ସାର୍, ତ ଆପଣମାନଙ୍କୁ ସେଇଠି ମିଳିଯିବ ଆମ ଟେଲିଗ୍ରାମ ଗ୍ରୁପ୍। ତ ସେଇଠି ଆପଣମାନେ ଜଏନ୍ ହେଇଯିବେ, ମୁଁ ସେଇଠି ଆପଣଙ୍କୁ ପିଡିଏଫ୍ ଗ୍ରୁପ୍ ସେୟାର କରିଦେବି। ତ ଦେଖନ୍ତୁ, ଆପଣମାନେ ମିନିମମ୍ ମନେ ରଖିଥାନ୍ତୁ, ଆପଣମାନଙ୍କୁ ଯେକୌଣସି ବି ସିଟି ଏବଂ ବିଏଡ଼୍ ଏକ୍ଜାମ୍ ପାଇଁ ମିନିମମ୍ ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି, ଯଦି ଆପଣମାନେ ସିଟି ଏକ୍ଜାମ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ ହେଉଛି +2 ଏବଂ ଯଦି ଆପଣମାନେ ବିଏଡ଼୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ହେଉଛି +3। ଠିକ୍ ଅଛି, ତ ଏଇଟା ଆମେ ଡିଟେଲରେ ଦେଖିବା। ଦେଖନ୍ତୁ, ଏଇଠି ଫାଷ୍ଟ ଆସିଲା ସିଟି ଏକ୍ଜାମ୍ର। ତ ସିଟି ଏକ୍ଜାମ୍କୁ ର ଅନ୍ୟ ନାମ ହେଉଛି କ'ଣ ନା ଡିଏଲ୍ଇଡ଼ି ବୋଲି କୁହାଯାଇଥାଏ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଏବଂ ଏହାକୁ ସିଟି ମଧ୍ୟ କୁହାଯାଇଥାଏ, ସାର୍ଟିଫାଏଡ଼୍ ଟିଚର୍। ଏବଂ ଏହାକୁ କିଏ କଣ୍ଡକ୍ଟ କରିଥାଏ ନା ଏକ୍ଜାମ୍କୁ SCERT, State Council of Educational Research and Training, Odisha conduct କରିଥାଏ। ଏବଂ ଏ ଏକ୍ଜାମ୍ ପାଇଁ ଟୋଟାଲ୍ ଆମର କେତେଟା କଲେଜ ଅଛି, ଅର୍ଥାତ୍ ଯେଉଁମାନେ ସିଟି ଏକ୍ଜାମ୍ରେ ପାସ୍ କରିବେ ସେମାନଙ୍କ ପାଇଁ କେତେଟା କଲେଜ ଅଛି ପାଠ ପଢ଼ିବା ପାଇଁ ନା 68ଟା ଟୋଟାଲ୍ କଲେଜ ଅଛି। ଏବଂ ଟୋଟାଲ୍ ସିଟ୍ ହେଉଛି ଏକ୍ଜାମ୍ରେ କେତେଟା ସିଟି ଏକ୍ଜାମ୍ରେ, ଅର୍ଥାତ୍ ଯେତିକି ବି ପିଲା ପରୀକ୍ଷା ଦିଅନ୍ତୁ, ସେମାନଙ୍କ ଭିତରୁ କେବଳ 6550ଟା ସିଟ୍ ଆମର ଆଭେଲେବୁଲ୍ ଅଛି। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ କୋର୍ସର ଡ୍ୟୁରେସନ୍ ହେଉଛି କେତେ ବର୍ଷ ନା 2 ବର୍ଷ। ଆମର ଏଇ କୋର୍ସରେ ଆପଣମାନଙ୍କୁ ଟୋଟାଲି ସାତ ପ୍ରକାର କୋଟା ପ୍ରୋଭାଇଡ଼ କରାଯାଉଛି। ଗୋଟେ ହେଉଛି ଷ୍ଟେଟ୍ କୋଟା, ଗୋଟେ ହେଉଛି ବାଇଟ୍ କୋଟା, ଗୋଟେ ହେଉଛି ଓଲଚିକି କୋଟା ଏବଂ ଆଉ ଗୋଟେ ହେଉଛି ତେଲୁଗୁ, ଗୋଟେ ହେଉଛି ଉର୍ଦ୍ଦୁ, ଗୋଟେ ହେଉଛି ଖ୍ରୀଷ୍ଟିଆନ, ଗୋଟେ ହେଉଛି କନ୍ଧମାଳ। ଏଇ କୋଟାର ମହତ୍ତ୍ୱ ହେଉଛି ଏଇଆ, ଯଦି ଆପଣମାନେ ଏଇସବୁ ଲାଙ୍ଗୁଏଜେସ୍ କହିପାରୁଛନ୍ତି, ଲେଖିପାରୁଛନ୍ତି, ତାହେଲେ ଆପଣମାନେ ଏଇ କୋଟାରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ରିଜର୍ଭେସନ୍ ମିଳିଯିବ ଏବଂ ଆପଣଙ୍କୁ ଏକ୍ଜାମ୍ରେ ପାସ୍ କରିବା ପାଇଁ, ଏକ୍ଜାମ୍ରେ ଗୋଟେ ସିଟ୍ ପାଇବା ପାଇଁ ଆପଣମାନଙ୍କୁ ଇଜି ହେବ। ଏବଂ ଦେଖନ୍ତୁ, ମେନଲି ଏକ୍ଜାମ୍ ପାଇଁ ଆପ୍ଲାଏ କେବେ ସୁଦ୍ଧା ଆରମ୍ଭ ହୋଇଥାଏ? ଅଗଷ୍ଟରୁ ସେପ୍ଟେମ୍ବର ଭିତରେ। କିନ୍ତୁ ଯେହେତୁ କୋଭିଡ଼ ମହାମାରୀ ପାଇଁ ସମଗ୍ର ଦେଶରେ ଲକଡାଉନ୍, ସଟ୍ଡାଉନ୍ ଚାଲିଛି, ତ ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ ଏକ୍ଜାମ୍ର ଆପ୍ଲାଏ ପାଇଁ ଏବଂ ଏକ୍ଜାମ୍କୁ କଣ୍ଡକ୍ଟ କରିବା ପାଇଁ। ତ 2020 ମସିହାରେ ମଧ୍ୟ ଏମିତି ଡିଲେ ହେଇଥିଲା। ଆମର ଅକ୍ଟୋବର ମାସରେ ଆପ୍ଲାଏ ହେଇଥିଲା ଏବଂ ନଭେମ୍ବର ମାସରେ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା। ତ ଚଳିତ ବର୍ଷ ମଧ୍ୟ ଏକ୍ସପେକ୍ଟେସନ୍ କରାଯାଇପାରେ ଯଦି ଆପଣଙ୍କର ଅଗଷ୍ଟ କିମ୍ବା ସେପ୍ଟେମ୍ବର ଭିତରେ ଆପ୍ଲାଏ ହେବ, କାହିଁକିନା ଯେହେତୁ ସାମାନ୍ୟ କୋଭିଡ଼ ସ୍ଥିତି କଣ୍ଟ୍ରୋଲରେ ଅଛି। ଏବଂ ଯଦି ଆପଣମାନେ ଦେଖିବେ, ମିନିମମ୍ କ୍ୱାଲିଫିକେସନ୍ ସିଟି ପାଇଁ କ'ଣ ଦରକାର ନା +2। ଆପଣମାନେ ସାଇନ୍ସରେ କରିଥାନ୍ତୁ, ଆର୍ଟ୍ସରେ କରିଥାନ୍ତୁ, କମର୍ସରେ କରିଥାନ୍ତୁ, କିଛି ବି ଅସୁବିଧା ନାହିଁ। ଆପଣମାନେ ଡିପ୍ଲୋମା ମଧ୍ୟ କରିଥିଲେ ହେବ। ମିନିମମ୍ ଆପଣମାନଙ୍କୁ +2ରେ 50% କିନ୍ତୁ ଦରକାର। ଦେଖନ୍ତୁ, ଏଇଟା ହେଉଛି ମ୍ୟାଣ୍ଡେଟୋରି ଯେ ଆପଣମାନେ ଯଦି +2ରେ 50%ରୁ କମ୍ ରଖିଛନ୍ତି, ତାହେଲେ ଆପଣମାନେ ସିଟି ଏକ୍ଜାମ୍ ପାଇଁ ଏଲିଜିବୁଲ୍ ନୁହନ୍ତି। କିନ୍ତୁ ଇନ୍ କେସ୍ ଯଦି ଆପଣମାନେ SEBC, OBC କିମ୍ବା SC ST କ୍ୟାଟାଗୋରୀର ଅଟନ୍ତି, ତାହେଲେ ଆପଣମାନଙ୍କ ପାଇଁ 45% ରଖିଲେ ମଧ୍ୟ ଆପଣମାନେ ଏଇ ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ମିନିମମ୍ ବୟସ କେତେ ପର୍ଯ୍ୟନ୍ତ ଲାଷ୍ଟ ରହୁଛି ଆମର 28 ବର୍ଷ। ଯଦି ଆପଣମାନେ ଯେବେ +2 ପାସ୍ କରୁଛନ୍ତି, ସେବେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ ରହୁଛି, ଅର୍ଥାତ୍ ଆପଣମାନେ ଯେବେ ପର୍ଯ୍ୟନ୍ତ 28 ବର୍ଷ ସାରି ହେଇଥିବେ, ସେତେବେଳେ ପର୍ଯ୍ୟନ୍ତ ହିଁ ଆପ୍ଲାଏ କରିପାରିବେ। ତାଠୁ ଯେତେବେଳେ ଆପଣଙ୍କ ବୟସ ଅଧିକ ହେଇଯିବ, ତ ଆପଣମାନେ ଏଇ ଏକ୍ଜାମ୍ ପାଇଁ ଆଉ ଏଲିଜିବୁଲ୍ ହେବେ ନାହିଁ। ଏବଂ ଯଦି ଆପଣମାନେ SEBC, OBC, SC, ST category ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ମିଳୁଛି, 33 ବର୍ଷ। ଏବଂ ଯଦି ଆପଣମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଉ 5 ବର୍ଷର ରିଲାକ୍ସେସନ୍ ମିଳୁଛି, ଯେଉଁଟା ହେଉଛି 38 ବର୍ଷ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ର ପୋର୍ଟାଲ୍ ବର୍ତ୍ତମାନ ସୁଦ୍ଧା ଅଫ୍ ଅଛି, ତ ସେଥିପାଇଁ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେନି। ଅଫିସିଆଲ୍ ୱେବସାଇଟ୍ ହେଉଛି ଆପଣମାନଙ୍କର samsodisha.gov.in। ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କହିଦେବି, ଯେତେବେଳେ ଏକ୍ଜାମ୍ର ପୋର୍ଟାଲ୍ ଓପନ୍ ହେବ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ସିଟି ପାଇଁ ନା ଆପଣଙ୍କୁ କେବଳ ଗୋଟେ ମୋବାଇଲ୍ ନମ୍ବର, ଇମେଲ୍ ଆଇଡି ଏବଂ ଆପଣଙ୍କର ଗୋଟେ ଫଟୋ ଏବଂ ଯେକୌଣସି ଗୋଟେ ଆଇଡି ପ୍ରୁଫ୍, ଆଧାର କାର୍ଡ଼ ହେଉ, ଭୋଟର ଆଇଡି କାର୍ଡ଼ ହେଉ, ଏସବୁ ଦରକାର ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେତେବେଳେ ଆପଣମାନେ ଆଡ଼ମିସନ୍ କରିବେ, ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କଲେ, ଆଡ଼ମିସନ୍ ଯେତେବେଳେ କରିବେ, ସେତେବେଳେ ଆପଣମାନଙ୍କୁ ଆଉ ବାକି ଡକୁମେଣ୍ଟ ଦରକାର, ଯେମିତି ଆପଣମାନଙ୍କର +2ର ଲିଭିଂ ସାର୍ଟିଫିକେଟ୍ ହେଇଗଲା, ଆପଣଙ୍କ ମାତା ପିତାଙ୍କ ଡିଟେଲ୍ସ ହେଇଗଲା, ଏସବୁ ଦରକାର।
ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ହେଉଛି କେଉଁମାନଙ୍କ ପାଇଁ ନା OBC, SC, ABC ଏମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ହେଉଛି 500 ଟଙ୍କା ଏବଂ ଯେଉଁମାନେ SC, ST ସେମାନଙ୍କ ପାଇଁ ଫିସ୍ ହେଉଛି 300 ଟଙ୍କା। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ଟି ଅନଲାଇନ୍ ମୋଡ଼୍ରେ ହେବ, କମ୍ପ୍ୟୁଟରରେ। ଆପଣଙ୍କ ଯିବେ, ଆପଣଙ୍କ ସାମ୍ନାରେ ଏକ କମ୍ପ୍ୟୁଟର ଥୁଆ ହେଇଥିବ। କମ୍ପ୍ୟୁଟରରେ ଆପଣମାନଙ୍କର କୋଶ୍ଚିନ୍ ଶୋ କରିବ ଏବଂ ସେ କମ୍ପ୍ୟୁଟରରେ ଆପଣମାନେ ଆନ୍ସର୍ ଦେବେ। ଏକ୍ଜାମ୍ ସେଣ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟରେ ହିଁ ହୁଏ। ଆପଣମାନଙ୍କୁ କୁଆଡ଼କୁ ଯିବାକୁ ବି ଅସୁବିଧା ନାହିଁ। ଆପଣମାନଙ୍କ ଯିବା ଆସିବାରେ ମଧ୍ୟ ବେଶୀ ପଇସା ଖର୍ଚ୍ଚ ହେବନି। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଏକ୍ଜାମ୍ର 7-8 ଦିନ ପୂର୍ବରୁ ହିଁ ମିଳିଯିବ, ଏଥିପ୍ରତି ଚିନ୍ତା କରନ୍ତୁନି। ଏବଂ ଆପଣମାନଙ୍କର ମେନଲି ଏକ୍ଜାମ୍ ଯେବେ ବି ସରିବ, ତାର 15 ଦିନରୁ ମାସେ ଭିତରେ ଆପଣଙ୍କ ରେଜଲ୍ଟ ଆସିଯାଏ। ଏବଂ ତାପରେ ଆମେ ଦେଖିବା ବି.ଏଡ଼୍ ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହୁଛି। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ବି.ଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି +3। ତ ଆପଣମାନେ +3 କଲେ ପରେ ହିଁ ଯାଇକି ବି.ଏଡ଼୍ ଏକ୍ଜାମ୍ ପାଇଁ ଏଲିଜିବୁଲ୍ ହେବେ। ଏବଂ ଦେଖନ୍ତୁ, ବି.ଏଡ଼୍ର ଫୁଲ୍ ଫର୍ମ ହେଉଛି କ'ଣ ନା ବ୍ୟାଚଲର୍ ଅଫ୍ ଏଜୁକେସନ୍। ଏବଂ ଏଇ କୋର୍ସର ଡ୍ୟୁରେସନ୍ ହେଉଛି କେତେ ବର୍ଷ ନା 2 ବର୍ଷ। ଯେମିତି ଆପଣମାନଙ୍କର ସିଟି ଏକ୍ଜାମ୍ର ଡ୍ୟୁରେସନ୍ ହେଉଛି 2 ବର୍ଷ, ବି.ଏଡ଼୍ ଏକ୍ଜାମ୍ର ଡ୍ୟୁରେସନ୍ ମଧ୍ୟ ସେମ୍ 2 ବର୍ଷ। ଏବଂ ଆପଣମାନଙ୍କର ଏଲିଜିବିଲିଟି କ'ଣ ନା ଆପଣମାନେ ଗ୍ରାଜୁଏଟ୍ ହେଇଥିବେ କୌଣସି UGC ଅଣ୍ଡରର କୌଣସି ବି ଡିଗ୍ରୀ କଲେଜ କିମ୍ବା ୟୁନିଭର୍ସିଟିରୁ। ଠିକ୍ ଅଛି। ତ ଆମର ବି.ଏଡ଼୍ ଏକ୍ଜାମ୍କୁ ମେନଲି ଇଗ୍ନୋ ବି.ଏଡ଼୍ ବାହାରୁଛି, ଆପଣମାନଙ୍କର IPU B.Ed ବାହାରୁଛି। କିନ୍ତୁ ଆପଣମାନଙ୍କୁ ମୁଁ ସଜେସନ୍ ଦେବି ଯେ ଆପଣମାନଙ୍କର ପାଇଁ ଷ୍ଟେଟ୍ ବି.ଏଡ଼୍ ହେଉଛି ସବୁଠୁ ଭଲ। କାହିଁକିନା ବେଳେବେଳେ ଦେଖାଯାଉଛି, ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବି.ଏଡ଼୍ କରିଛନ୍ତି, ଆନ୍ଧ୍ର ବି.ଏଡ଼୍ ହେଉ, ବିହାର ବି.ଏଡ଼୍ ହେଉ, ତ ସେମାନଙ୍କୁ ବେଳେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଲାଉ କରୁନି କେତେକ କ୍ଷେତ୍ରରେ ଚାକିରି ପାଇଁ। ତ ସେଥିପାଇଁ ଆପଣମାନେ ଷ୍ଟେଟ୍ ଅଣ୍ଡରରେ ବି.ଏଡ଼୍ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଏବଂ ଦେଖନ୍ତୁ, ଏଇ କୋର୍ସର ଫିସ୍ ଆପଣମାନଙ୍କୁ କେତେ ଟୋଟାଲ୍ ଲାଗିବ? ଯଦି ଆପଣମାନେ ପ୍ରାଇଭେଟ୍ ବି.ଏଡ଼୍ କରିବେ, ପାଖାପାଖି 2 ଲକ୍ଷ ଟଙ୍କା ଲାଗିଯିବ। କିନ୍ତୁ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ବି.ଏଡ଼୍ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ହି କମ୍ ଟଙ୍କା ଲାଗିବ। ଏବଂ ଯେଉଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସିଟିର ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଯାହା ବି ସବୁ ଡିଟେଲ୍ସ ରହୁଛି, ପାଖାପାଖି ସବୁକିଛି ବି.ଏଡ଼୍ ଏକ୍ଜାମ୍ର ଏଲିଜିବିଲିଟି କ୍ରାଇଟେରିଆ ସହିତ ସମାନ। ତ ଆପଣମାନଙ୍କୁ କିଛି ବି ଚିନ୍ତା କରିବାର ଦରକାର ନାହିଁ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଖରେ ଏମ୍ପଲ୍ ଅଫ୍ ଟାଇମ୍ ଅଛି। ଆପଣମାନେ ପ୍ରିପେୟାର ହୁଅନ୍ତୁ ଏକ୍ଜାମ୍ ପାଇଁ। ପାଖାପାଖି ଆଉ 2ରୁ 2 ମାସ ପାଖାପାଖି ଟାଇମ୍ ରହିଲା ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ 2021 ମସିହାରେ। ଠିକ୍ ଅଛି। ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ଏଇ ବର୍ଷ ହିଁ ସିଟି ବି.ଏଡ଼୍ ପାସ୍ କରିଯାଆନ୍ତୁ ଏବଂ ଗୋଟେ ଟିଚର୍ ହୁଅନ୍ତୁ। ଏବଂ ଦେଖନ୍ତୁ, ଆପଣମାନେ ଯଦି ବି ବର୍ତ୍ତମାନ ଟାଇମ୍ଟାକୁ ୱେଷ୍ଟ କରିବେ, ତ ଆପଣମାନଙ୍କର ଯେତେବେଳେ ଏକ୍ଜାମ୍ ଦେବେ, ସେତେବେଳେ ଆପଣମାନଙ୍କୁ ହୁଏତ କିଛି ନ ଆସିପାରେ। ତ ବର୍ତ୍ତମାନ ଯାହା ବି ଆପଣମାନଙ୍କର ସିଲାବସ୍ ଆକର୍ଡ଼ିଂ ଅଛି, ସବୁକିଛି ଆପଣମାନେ ପଢ଼ନ୍ତୁ ଏବଂ ପ୍ରିପେୟାର ହୁଅନ୍ତୁ। ତ ନିହାତି ଭାବେ ଆପଣମାନେ ପାସ୍ କରିବେ। ଏବଂ ଦେଖନ୍ତୁ, ଏ ସମ୍ପର୍କରେ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ, ଯଦି ଆପଣମାନଙ୍କର ତଥାପି ସିଟି ଏବଂ ବି.ଏଡ଼୍ ଏକ୍ଜାମ୍କୁ ନେଇକି କିଛି ବି ଡାଉଟ୍ ରହିଲା। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଯଦି ଆପଣମାନଙ୍କୁ ଏଇ ଏଲିଜିବିଲିଟିର PDF ଦରକାର, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଅଦରୱାଇଜ୍ ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ, ତ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ ମିଳିଯିବ। ସେଇଠି ଆପଣମାନେ ଯାଇକି ଜଏନ୍ ହେଇପାରିବେ ଏବଂ ସବୁକିଛି ମୁଁ ଆପଣମାନଙ୍କୁ ସେଇଠି ପ୍ରୋଭାଇଡ଼ କରିଦେଇଛି। ତ ଦେଖନ୍ତୁ, ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଉପରକୁ ଆସିଲେ ଏଇଠି ସର୍ଚ୍ଚ କରିବେ ସଞ୍ଜୟ ସାର୍। ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ଏ ଗ୍ରୁପ୍ଟି ଆମର ଆସିଯିବ।